ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ଟାଟା ପାୱାର ବିରୁଦ୍ଧରେ ଗୁରୁତର ଅଭିଯୋଗ ହୋଇଛି। ଟିଟଲାଗଡ଼ ବିଦ୍ୟୁତ ବିଭାଗ ସେକ୍ସନ ନମ୍ବର 1 ଜେଇ ପ୍ରଶାନ୍ତ କୁମାର ଜେନା ମାତ୍ରାଧିକ ବେଆଇନ ଅର୍ଥ ହଡପ କାରବାର କରି ଆସୁଥିବା ନେଇ ତଦନ୍ତ ଦାବି ହୋଇଛି। ସେହିପରି ଟିଟଲାଗଡ଼ ଏଲ୍ଆଇସି କାର୍ଯ୍ୟାଳୟ କଡ଼ରେ ଜଣେ ବ୍ୟକ୍ତିଙ୍କ ଠାରୁ ଘରୋଇ ବିଦ୍ୟୁତ ସଂଯୋଗକୁ ବ୍ୟବସାୟିକ ସଂଯୋଗ ପ୍ରଦାନ କରି 2000 ଟଙ୍କା ଲାଞ୍ଚ ନେଇ ବେଶ୍ ହଟହଟା ହୋଇଥିଲେ। ଉକ୍ତ ମାମଲା ତଦନ୍ତାଧୀନ ଥିବାବେଳେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ନିକଟରୁ ବେଆଇନ ଭାବେ 30-40 କିଲୋୱାଟ୍ ଲାଇନ୍ ପାଇଁ ଯେଉଁଠି ଟ୍ରାନ୍ସଫର୍ମର ବସାଇବା କଥା, ସେଠି ବିନା ଟ୍ରାନ୍ସଫର୍ମର ବସେଇ ମୋଟା ଅଙ୍କର ଅର୍ଥ ହଡପ କରି ବିଦ୍ୟୁତ ସଂଯୋଗ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, କେତେ ଟଙ୍କା ଆଜ୍ଞା ଥ୍ରୀ ଫେଜ୍ ଲାଇନ୍ ଆବେଦନ କରିଛନ୍ତି ଆନନ୍ଦ ଜୈନ, ଆର୍ କେ ପାଢ଼ୀ, ରମେଶ ଅଗ୍ରୱାଲ, ଆଉ ଯେଉଁ ଅଛି ଆଗରୁ ଆପଣ 2000 ଟଙ୍କା ଲାଞ୍ଚ କାରବାର ନେଇଥିଲା। ଆଜ୍ଞା, ଆପଣ କ'ଣ କହିବେ?
ଅଫିସରେ କହିବି କ'ଣ ତ, ମୋର ସବୁ ମୁଁ ପଠାଇ
ଆଜ୍ଞା, ତାହେଲେ ଏଇଟା କ'ଣ ସତ ନା ମିଛ?
ନାଇଁ, ସବୁ ପଠାଇ।
ମାନେ ସବୁ ମାନେ ଟଙ୍କା କାରବାର ବିଲକୁଲ ହଉନି ଆପଣଙ୍କ କାର୍ଯ୍ୟାଳୟରେ?
କିଛି
ଟିପିଡବ୍ଲ୍ୟୁଡି ପୁରା ଠିକ୍ ଅଛି?
କିଛି ନାହିଁ।
ଆଜ୍ଞା, କେତେ ବର୍ଷ ହେଇଗଲା ଏଠି, କେତେ ବର୍ଷ ହେଲା ଆପଣଙ୍କୁ?
ଆପଣ ଜାଣିଛନ୍ତି ମୋର କେବେ, ଆପଣ ପଚାରନ୍ତୁ ବାହାରେ ବି, ମୁଁ ସେମିତି କିଛି ନାହିଁ ସେଥିରେ, ମୁଁ କାହାକୁ ହଇରାଣ କରେନି।
ପେଣ୍ଡିଂ କାହିଁକି ରହୁଛି?
ପେଣ୍ଡିଂ ରହିବା କାରଣଟା କ'ଣ ରହିଲା ଆଜ୍ଞା? ଏଇଠି ଜଣେ ଅଛନ୍ତି, ସେ ନିଜେ କହୁଛନ୍ତି।
ଆପଣ ଯାଇ ଚେକ୍ କରନ୍ତୁ, ଅଫିସରେ ପଠେଇ ଦେଇଛି ସବୁ।
ଅଫିସରେ ଚେକ୍ କରିବା?
ହଁ, ଚେକ୍ କରିଦିଅ।
ଆଜ୍ଞା, ଅଫିସରେ ରହୁଛନ୍ତି ଆପଣ?
ହଁ, ରହିଛି, ଚାଲନ୍ତୁ।
ଆଚ୍ଛା, ଠିକ୍। ଆପଣ ସିନିୟର କିଏ ଅଛନ୍ତି, ସେ ଜାଣିଛନ୍ତି ଏ ବିଷୟରେ?
ଏକ୍ଜିକ୍ୟୁଟିଭ।
ସିଓକେ ଫୋନ୍ କର।
ଜାଣିଛନ୍ତି।
ଏହି ଜେଇ ଶ୍ରୀ ପ୍ରଶାନ୍ତ କୁମାର ଜେନାଙ୍କ ନାମରେ ମାତ୍ରାଧିକ ଅଭିଯୋଗମାନ ବୃଦ୍ଧି ପାଉଥିବା ବେଳେ ଏହି ଗ୍ରିଡ୍ ନିକଟରେ ଥିବା ସୂର୍ଯ୍ୟନଗରରେ ଜଣେ ଜମି ପ୍ଲଟିଂ ବ୍ୟବସାୟ କାର୍ଯ୍ୟକ୍ରମ ଚଳାଇଥିବା ବ୍ୟକ୍ତିଙ୍କ ସହ ମିଶି ଟାଟା ପାୱାର ତରଫରୁ ବେଆଇନ ଭାବେ ମୋଟା କେବୁଲ ସହ ବିଦ୍ୟୁତ ସଂଯୋଗ ପ୍ରଦାନ କରି ଜମି ଜାଲିଆତି କରି ଆସୁଥିବା ଜଣାଯାଇଛି। ଏନେଇ ଜେଇ ଉତ୍ତର ରଖିଛନ୍ତି, ମୋ ନାଁରେ ଯାହାକୁ ଅଭିଯୋଗ କର, ଏସ୍ଡିଓ, ସିଇଇ, ଏସ୍ଇ ବଲାଙ୍ଗୀର ମୋ ଠାରୁ ସମସ୍ତେ ଭାଗ ଟଙ୍କା ନିଅନ୍ତି, ମୋର କେହି କିଛି କରିପାରିବେନି ବୋଲି ପ୍ରକାଶ କରିଛନ୍ତି। ସେହିପରି ଟ୍ରିପଲ୍ ଫେଜ୍ ବିଦ୍ୟୁତ ସଂଯୋଗ ପାଇଁ ଅନେକ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଟଙ୍କା ମାଗି ଦେଇ ନ ପାରିବାରୁ ସଂଯୋଗ ନ କରିବା ସ୍ଥାନୀୟ ନାଗରିକ କମିଟି ପକ୍ଷରୁ ଅଭିଯୋଗ ହେଉଛି। ଏହି କର୍ମଚାରୀଙ୍କ ଯୋଗୁଁ ଟାଟା ପାୱାର ପ୍ରକଳ୍ପ ବଦନାମ ହୋଇ ଆସୁଥିବା ବେଳେ ସବିଶେଷ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ହୋଇଛି।